ନମସ୍କାର ଦର୍ଶକ ବନ୍ଧୁ, ସାମ୍ପ୍ରତିକ ପରିସ୍ଥିତିରେ ରାଜନୀତି ଆଉ ଧର୍ମନୀତି, ଅର୍ଥାତ୍ ରାଜନୀତି ଧର୍ମକୁ ନେଇ ହେବା ଉଚିତ କିମ୍ବା ଧାର୍ମିକ ବ୍ୟକ୍ତିତ୍ୱମାନେ ରାଜନୀତିକୁ ଆସିବା ଉଚିତ, ଅର୍ଥାତ୍ ଧର୍ମନୀତି ଆଉ ରାଜନୀତି ଇଏ ଯେମିତି ପରସ୍ପର ଶବ୍ଦ ଶାବ୍ଦିକ ପରିପୂରକ ଅଛନ୍ତି, ବାସ୍ତବ ଜୀବନରେ ରାଜନୀତି କରୁଥିବା ଲୋକମାନେ, ରାଜନୈତିକ ବ୍ୟକ୍ତିମାନେ, ରାଜନୀତିର ପରିଭାଷା ଧର୍ମଠାରୁ ଦୂରେଇ ଦୂରେଇ ଯାଉଛି। ଆଜି ଆମ ସାଙ୍ଗରେ ଷ୍ଟୁଡ଼ିଓରେ ଅଛନ୍ତି ଓଡ଼ିଶାର କହିଲେ ତ କ୍ଷୁଦ୍ର ହେଇଯିବ ମୋ ଭାଷା, ଭାରତବର୍ଷରେ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସ୍ୱାମୀ ଆନନ୍ଦ ସରସ୍ୱତୀ ଆମ ସାଙ୍ଗରେ ଅଛନ୍ତି। ଜଣେ ବାଗ୍ମୀ, ମାର୍ଗଦର୍ଶକ, ସାମାଜିକ ସଂସ୍କାରକ। ସ୍ୱାମୀଜୀଙ୍କର ବ୍ୟାପକ ଅଭିଜ୍ଞତାକୁ ନେଇ ଆମେ ଆଜି ଆଲୋଚନା କରିବା ଯେ ଧର୍ମନୀତି ବନାମ ରାଜନୀତି। ଜୟ ଜଗନ୍ନାଥ ସ୍ୱାମୀଜୀ।
ଜୟ ଜଗନ୍ନାଥ।
ଇଏ ପ୍ରଶ୍ନ ଟିକେ ଆଉ ସବଜେକ୍ଟ ଟିକେ ଆପଣଙ୍କୁ ଅଡ଼ୁଆ ଅଡ଼ୁଆ ଲାଗିପାରେ, କାରଣ ଆପଣ ଗେରୁଆ ବସ୍ତ୍ରରେ ଧର୍ମ କଥା କେବଳ କହିଛନ୍ତି।
ଆଜ୍ଞା,
ଧର୍ମ ସହିତ ରାଜନୀତିକୁ କେମିତି ଯୋଡ଼ା ଯାଇପାରେ? ଧର୍ମଠାରୁ ରାଜନୀତି ଆଜି ଦୂରେଇ ଦୂରେଇ ଯାଉଛି, ଧର୍ମକୁ ଛାଡ଼ି ରାଜନୀତି ଦ୍ୱାରା ଲୋକମଙ୍ଗଳ କାର୍ଯ୍ୟ ହେଇପାରିବ ତ?
ଧନ୍ୟବାଦ। ସବୁଠୁ ବଡ଼ କଥା ଆମକୁ ଜାଣିବାକୁ ପଡ଼ିବ, ଧର୍ମନୀତି ଏବଂ ରାଜନୀତି ହେଉଛି ଗୋଟେ ନୀତି ରୂପକ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି।
ଆଜ୍ଞା।
ଯେଉଁଠି ରାଜନୀତି ଅଛି ସେଠି ଧର୍ମନୀତି ରହିଛି ହିଁ ରହିବ।
ଆଚ୍ଛା,
ଜଣେ ରାଜନେତା ଧର୍ମଠାରୁ କେବେ ଦୂରେଇ ଯାଇପାରିବ ନାହିଁ।
ନା, ରାଜନେତା ଧର୍ମଠାରୁ ଦୂରେଇ ଯାଇପାରିବ ନାହିଁ, କିନ୍ତୁ ଏବେ କ'ଣ ଦେଖାଯାଉଛି ଯେ ଗୋଟିଏ ରାଜନେତା ଧର୍ମ ସହିତ ଅଛି ତ?
ଆଜ୍ଞା, ଏଇଥିପାଇଁ ଦେଖନ୍ତୁ, ଆମେ ଯଦି ଲକ୍ଷ୍ୟ କରିବା, ଇଏ ହେଉଛି ଆମର ସଂସ୍କୃତିଗତ କଥା। ସବୁବେଳେ ମୁଁ କହିନିଏ, ଅନେକ ସମୟରେ ଲୋକ ପଚାରନ୍ତି ଯେ ବାବା ଆପଣଙ୍କ ଧର୍ମ କ'ଣ? ଯେଉଁମାନେ ସବୁ ଚାଲାକ କହିବେ ସନାତନ ଧର୍ମ, ଓକେ, କିଛି କେହି ବୁଝିପାରିବେନି। କିନ୍ତୁ ଆପଣ ତ ଯଦି ସାର୍ଟିଫିକେଟ୍ ବା କୌଣସି ଯେଉଁ ଏକ୍ଜାମ୍ ଲେଖୁଥିବେ, ଆପଣ ତ ଲେଖିପାରିବେନି ସନାତନ ଧର୍ମ, ଆପଣ ଲେଖିବେ ହିନ୍ଦୁ ଧର୍ମ।
ହିନ୍ଦୁ ଧର୍ମ।
ବାସ୍ତବରେ ଆମ ଧର୍ମ ହିନ୍ଦୁ ନୁହେଁ। ଯଦି ମୋତେ ପଚାରିବେ, ଆମ ଧର୍ମ କେବେ ହିନ୍ଦୁ ନୁହେଁ। ଆମେ ହେଉଛେ ବୈଦିକ ସଂସ୍କୃତିଗତ କଥା, ଧର୍ମ ଆମର କିଛି ନାହିଁ। କାହିଁକି ନା କହିବାର କାରଣ ହେଉଛି କ'ଣ, ଏ ଯେଉଁ ଧର୍ମ କଥା ଆମେ ଉଠୁଛି, ଯାହାକୁ ଆମେ ଇଂରାଜୀରେ ରିଲିଜନ୍ ବୋଲି କହୁଛେ, ଅନେକ ସମୟରେ ଧର୍ମକୁ ନେଇକି ବିଭିନ୍ନ ପ୍ରକାର କଥା ଚାଲିଛି। ଆମର ଯେହେତୁ ଧର୍ମନୀତି କଥା ଚାଲିଛି, ଆମ ସଂସ୍କୃତି କହୁଛି ଆମେ ଯାହା କିଛି କରିବା ତାର ମୁଖ୍ୟ ହେଉଛି ଧର୍ମ। ଧର୍ମକୁ ଆଧାର କରି, ଯାହାକୁ ଆପଣ କହିପାରନ୍ତି ଧାରୟତି ଧର୍ମ, ବାସ୍ତବିକ।
ଧାରୟତି ଧର୍ମ।
ସୋ ଧର୍ମକୁ ଆଧାର କରି ଜଣେ ବ୍ୟକ୍ତି କର୍ମ କରିବା ଉଚିତ। ସେଇଥିପାଇଁ ଆମର ଅଛି ଯେଉଁ ସଂକଳ୍ପ ଆମେ ଯେତେବେଳେ କରିଥାଉ ପ୍ରତିଦିନ ପୂଜା ସମୟରେ, ଜପ ଆଦି ସମୟରେ କ'ଣ କହିଥାଉ? ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବିଧ ପୁରୁଷାର୍ଥ ପ୍ରାପ୍ତ୍ୟର୍ଥମ। ଅର୍ଥାତ୍ ପ୍ରଥମେ ହେଉଛି ଧର୍ମ। ଧର୍ମକୁ ଆଧାର କରି ମୁଁ କ'ଣ କରିବା ଦରକାର? ଅର୍ଥ ରୋଜଗାର କରିବା ଦରକାର। ଧର୍ମକୁ ଆଧାର କରି ଯାହାକୁ କହିଥାଏ କାମ, ଲେଜିଟିମେଟ୍ କାମ ପାଇଁ ଯିବା ଦରକାର। ଧର୍ମକୁ ଆଧାର କରି ବାସ୍ତବରେ ସେ ବ୍ୟକ୍ତି ମୋକ୍ଷ ପ୍ରାପ୍ତି ହେଇଥାଏ। ଧର୍ମ ବିନା ମନେ କରନ୍ତୁ ମୁଁ ଅଧର୍ମରେ ଯାଏ, ଯଦି ମୁଁ ଅର୍ଥ ଉପାର୍ଜନ କରି, ତାହା ଆମ ସଂସ୍କୃତି, ବୈଦିକ ପରମ୍ପରା ବା ଆମର ସଂସ୍କୃତି ଆଲାଉ କରିନଥାଏ।
ଆପଣ ଯେଉଁ କହିଲେ ଧର୍ମ, ଅର୍ଥ, କାମ, ମୋକ୍ଷ, ଦର୍ଶକମାନେ ମଧ୍ୟ ଆମକୁ ଶୁଣୁଛନ୍ତି, ଆମେ ବିଷୟବସ୍ତୁ ରଖିଛୁ ଧର୍ମନୀତି ଓ ରାଜନୀତି।
ଆଜ୍ଞା,
ମୁଁ ଭାବୁଛି ଆପଣ ବି ମୋ ସହିତ ନିଶ୍ଚୟ ଏକମତ ହେବେ, ଧର୍ମ ଆଉ ମୋକ୍ଷ ଏ ଦୁଇଟା ଆମଠୁ ବର୍ତ୍ତମାନ ଦୂରେଇ ଯାଇଛି। ଅର୍ଥ ଆଉ କାମ ଏ ଦୁଇଟା ବର୍ତ୍ତମାନ ରାଜନୈତିକ ବ୍ୟକ୍ତିତ୍ୱମାନଙ୍କ ପାଇଁ ସର୍ବସ୍ୱ ହେଇଯାଇଛି।
ବାସ୍ତବିକ ନିଶ୍ଚିତ।
ଆପଣ ଏକମତ ହେବେ ମୋ ସାଙ୍ଗରେ?
ଦେଖନ୍ତୁ, ଗୋଟେ ଛୋଟିଆ କଥା, ଏବେ ମୁଁ ଆଜିକାଲି ଦେଖୁଛନ୍ତି ଯେ ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାର ଜିନିଷ ଚାଲିଛି।
ଆଜ୍ଞା।
ଗୋଟେ ବଢ଼ିଆ କଥା ମୋତେ ଜଣେ ପଠେଇଥିଲେ ଆଜି, ସୁନ୍ଦର କଥାରେ ମୁଁ ଚାହୁଁଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ମଧ୍ୟ ସେୟାର କରିବା ପାଇଁ। ଜଣେ ବ୍ୟକ୍ତି ସ୍ୱପ୍ନ ଦେଖୁଥିଲା, ସେ ସ୍ୱପ୍ନ କଥାକୁ ଲେଖିଛି। ଯେତେବେଳେ ସେ ସ୍ୱପ୍ନ ଦେଖୁଛି, ସ୍ୱପ୍ନରେ ଯାଇଛି ଗୋଟେ ସପିଂ ମଲ୍କୁ ଯାଇ ପଶିଯାଇଛି। ଯେତେବେଳେ ସପିଂ ମଲ୍ରେ ପଶିଗଲା, ଦେଖିଲା ଯେ ତାର ଗୋଟେ ସକ୍ସ କିଣିବାର ଇଚ୍ଛା ଥିଲା, କିନ୍ତୁ ସକ୍ସରେ ଲେଖା ହେଇଛି ଟ୍ୟାଗ୍, ପ୍ରାଇସ୍ ଟ୍ୟାଗ୍ ଲେଖା ହେଇଛି 1 ଲକ୍ଷ ଟଙ୍କା। ଆଶ୍ଚର୍ଯ୍ୟ ହେଲା, କ'ଣ
6 ଲକ୍ଷ ଟଙ୍କା।
ଲକ୍ଷ ଟଙ୍କା?
ତାପରେ ତା ପାଖକୁ ଆସି ଦେଖିଲା ସ୍ୱେଟରଟା ଦାମ ଲେଖା ହେଇଛି 50,000 ଟଙ୍କା।
ଆଚ୍ଛା।
ଗୋଟେ ଜିନ୍ସ ପ୍ୟାଣ୍ଟ ଯେଉଁ ବ୍ରାଣ୍ଡ, ଭଲ ବ୍ରାଣ୍ଡର 25,000 ଟଙ୍କା। ସେ କହିଲା କ'ଣ ଆଶ୍ଚର୍ଯ୍ୟର କଥା, ଏ ଘଟଣା କ'ଣ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ହିଁ ଚାଲିଛି।
ଆରେ,
ସେ ଖୋଜି ବୁଲିଲା ଯେ ଯେଉଁ ସେଲ୍ସମ୍ୟାନ୍ କେଉଁଠି ଅଛନ୍ତି। ସେଲ୍ସମ୍ୟାନ୍ ମାନେ ବ୍ୟସ୍ତ ଥିଲେ। ସେ ଦେଖିଲା ସେ ପାଖ ସପିଂ ମଲ୍ ଗୋଟେ ଜୁଏଲାରୀ ଦୋକାନରେ ଅଛି। ପହଞ୍ଚିଲା ସେଠି ଯାଇ ଆଶ୍ଚର୍ଯ୍ୟ ଦେଖିଲା କ'ଣ ନା ଯେ ଜୁଏଲାରୀ ଦୋକାନ ଯେଉଁଟା ହେଉଛି କ'ଣ, ଯାହାକୁ ଆମେ କହୁଛେ 22 କ୍ୟାରେଟ୍ର ଯେଉଁ ସୁନା, 24 କ୍ୟାରେଟ୍ର ଯେଉଁ ସୁନାର ଗୋଟେ ହାରଟି, ତା ଦାମ ହେଉଛି ମାତ୍ର 10,000 ଟଙ୍କା। ଆଶ୍ଚର୍ଯ୍ୟ ଘଟଣା କ'ଣ? କିନ୍ତୁ ଆର ଇଚ୍ଛା ଅଛି ସକ୍ସଟି କିଣିବା ପାଇଁ। ତାପରେ ଦେଖିଲା ଗୋଟେ ଡାଇମଣ୍ଡ ସେଟ୍ ଗୋଟେ ଅଛି, ସେ ହେଉଛି ମାତ୍ର 5,000 ଟଙ୍କା।
ଆଚ୍ଛା,
ଏ ବହୁତ ବ୍ୟତିବ୍ୟସ୍ତ ଜିନିଷ କ'ଣ ଚାଲିଛି। ପଚାରିଲେ ଘଟଣା କ'ଣ, ଗୋଟେ ସକ୍ସ କିଣିବା ପାଇଁ ଆସିଥିଲି, ସକ୍ସର ଦାମ ହେଉଛି 1 ଲକ୍ଷ ଟଙ୍କା, କିନ୍ତୁ ଏ ଜିନିଷ ଗୁଡ଼ାକ ଯେଉଁଗୁଡ଼ା ଯାହାର ଦାମ 1 ଲକ୍ଷ ହେବା କଥା ସିଏ ହେଉଛି କ'ଣ 5,000 10,000, ଘଟଣା କ'ଣ?
1 ଲକ୍ଷ ଟଙ୍କା।
ତାପରେ ସେ ଲେଡ଼ି ଜଣକ ଉତ୍ତର ଦେଲେ ଯେ ସେଲ୍ସମ୍ୟାନ୍ ଥିଲେ, କ୍ଷମା କରିବେ, କାଲି ରାତିରେ ଚୋର ପଶି ଆସିଥିଲା, ସେ କ'ଣ କରିଛି ନା ପ୍ରାଇସ୍ଟାକୁ ସବୁ ଅଦଳ ବଦଳ କରିଦେଇଛି।
ଆଚ୍ଛା,
ଯେଉଁଠି 1 ଲକ୍ଷ ପକେଇବା କଥା ସେଠି 5,000, ଯେଉଁଠି 5,000 କଥା ସେଠି 1 ଲକ୍ଷ ହେଇଯାଇଛି। ଆମେ ବର୍ତ୍ତମାନ ଯେତେ ଶୀଘ୍ର ଚେଷ୍ଟା କରୁଛୁ ତାକୁ ରେକ୍ଟିଫାଏ କରିବା ପାଇଁ, ପରିବର୍ତ୍ତନ କରିବା, କିନ୍ତୁ ଦୁଃଖର କଥା ଲୋକମାନେ ଏତେ ପାଗଳ, ସେମାନେ ଦେଖୁନାହାନ୍ତି ଯାହା ପ୍ରାଇସ୍ ଦିଆହେଇଛି ସେଇଆକୁ ସେ ନେଇଯାଉଛନ୍ତି। ଆମେ ମନା କରିବା ସତ୍ତ୍ୱେ ମଧ୍ୟ ଯେଉଁ ଜିନିଷ ହେଉଛି କ'ଣ, ଯାହା କୁହନ୍ତି 1 ଲକ୍ଷ ନୁହେଁ, ତାକୁ ଲୋକ ନେଉଛନ୍ତି, ପୁରା ପାଗଳ ହେଇକିରି ଅଛନ୍ତି।
ତାକୁ ଦେଇକି ଲୋକ ନେଉଛନ୍ତି। ଆହା ହା ହା,
ଆମେ କ'ଣ କରିବୁ ଜାଣିପାରୁନେ। ସେଇ ସମୟରେ ଏ ଲୋକଟି ଉଠି ପଡ଼ିଲା, ନିଦଟି ଭାଙ୍ଗିଗଲା।
ସ୍ୱପ୍ନ ଦେଖୁଛି
ବାସ୍ତବିକ ମୋର ହେଉଛି ପ୍ରଶ୍ନ ଏଇଠି, ଆମ ଜୀବନରେ ଆମେ କ'ଣ ସେୟା କରୁନାହୁଁ ତ? ପ୍ରାୟୋରିଟି କ'ଣ ଆମ ଜୀବନରେ?
ଆଜ୍ଞା,
ଅନ୍ୟ ସହିତ ଭଲ ଦିପଦ କଥା କହିବା, ଅନ୍ୟ ସହିତ ନିଜର ଯେଉଁ ଦୁଃଖ ସୁଖକୁ ବାଣ୍ଟିବା।
ବାଣ୍ଟିବା, ସେୟାର କରିବା,
କିନ୍ତୁ ଆମର ପ୍ରାୟୋରିଟି ଆଜିକାଲି କ'ଣ ହେଇଯାଇଛି? ନାମ, ପତିପତି, ଯେଉଁ ଅର୍ଥ, ଯେଉଁ କଥା ଆମର ଚାଲିଛି, ଏଇ ଯେଉଁ ପ୍ରତିଷ୍ଠା, ଆରି ପଛରେ ଗୋଡ଼ିବା ଦ୍ୱାରା ଆମେ ଅନେକ ସମୟରେ ତାକୁ ଅଧିକା ଗୁରୁତ୍ୱ ଦେବା ଯୋଗୁଁ ଅଧିକା ପଇସା ଦେଇକି ଆମେ ତାକୁ କିଣୁନାହୁଁ ତ, ଯାହାର ମୂଲ୍ୟ ନାହିଁ।
ହଁ, ପ୍ରତିପତ୍ତି ପ୍ରତିଷ୍ଠା। ହଁ, ମାନେ ସକ୍ସଟାକୁ ଆମେ ଲକ୍ଷେ ଟଙ୍କା ଦେଇ କିଣୁଛୁ, କିନ୍ତୁ ଡାଇମଣ୍ଡଟାକୁ ଆମେ ହେଜିଟେଟ୍ କରୁଛୁ।
ବାସ୍ତବିକ ଏହା ହେଉଛି ନା ନାହିଁ ଆମ ଦୈନନ୍ଦିନ ଜୀବନରେ?
ଆଜ୍ଞା,
ସୋ ଏଇ ଯେଉଁ କଥା କହିବାର କାରଣ ହେଉଛି, ଦେଖନ୍ତୁ ଏ ଯେଉଁ ଧର୍ମ ମୋକ୍ଷ ଠାରୁ ଆମେ ଦୂରେଇ ଯାଉଛେ ଏଇଥିପାଇଁ ଯେ ଆମ ଜୀବନରେ ବାସ୍ତବରେ ଆମେ କ'ଣ ଚାହୁଁଛୁ ଆମକୁ ଜଣା ନାହିଁ। ପଚାରନ୍ତୁ ଦର୍ଶକ ବନ୍ଧୁବାନ୍ଧବଙ୍କୁ ମଧ୍ୟ ମୁଁ ପଚାରିବାକୁ ଚାହୁଁଛି ଆପଣ।
ଆମେ ଆମ ଲକ୍ଷ୍ୟ ନିର୍ଦ୍ଦିଷ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ।
ଧନ୍ୟବାଦ। ଲୋକମାନେ ଦୌଡ଼ୁଛନ୍ତି, ବାସ୍ ଆମେ ମଧ୍ୟ ଲୋକମାନଙ୍କ ସାଙ୍ଗରେ ଦୌଡ଼ୁଛୁ। କହିବାକୁ ଚାହୁଁଛି ଗୋଟେ ଛୋଟିଆ କଥା ମୋ ଜୀବନରେ ମଧ୍ୟ ଘଟିଥିଲା, I can't forget ଇଟ୍। ପିଲାବେଳର ସମୟ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ, ଜାଗା ନାଁ କହିବାକୁ ଚାହୁଁନି, ନିର୍ଦ୍ଦିଷ୍ଟ ଜାଗାରେ ମୁଁ ଲକ୍ଷ୍ୟ କଲି କିଛି ଲୋକ ମାନେ ଗଦା ହେଇଛନ୍ତି। ମୁଁ ଭାବିଲି କ'ଣ କିଛି ଅସୁବିଧା କ'ଣ ହେଇଥିବ। ଦେଖିଲା ବେଳକୁ କିଛି ଲୋକ ଜଣକୁ ପିଟୁଛନ୍ତି। ତାପରେ ମୁଁ ଜଣେ ଯୁବକ ହିସାବରେ ମୁଁ ମଧ୍ୟ କ୍ୟୁରିୟସ୍, କ'ଣ କାହିଁକି ପିଟୁଛନ୍ତି ଦେଖା, ଗଳିକି ଯାଇ ପଶି ଦେଖିଲା ବେଳକୁ ମୋର ଜଣେ ସାଙ୍ଗ ମଧ୍ୟ ତାକୁ ପିଟୁଛି। ମୁଁ ତାକୁ ଜୋର ଜବରଦସ୍ତି ଟାଣିକି ଆଣିଥିଲି, ଘଟଣା କ'ଣ, କାହିଁକି ପିଟୁଛୁ? ମୋତେ ସେ ଉତ୍ତର ଦେଉଛି, ମୁଁ କ'ଣ ଜାଣିଛି କି ନା, ସମସ୍ତେ ପିଟୁଛନ୍ତି।
ମୁଁ ପିଟିଲି ଆଜ୍ଞା, ମାନେ ସେ ଜାଣିନି କିନ୍ତୁ ପିଟୁଛି। ଆଉ ସେ ଲୋକଟା ମଧ୍ୟ ଯେ ମାଡ଼ ଖାଉଛି ସେ ଜାଣିଛି ନା କାହିଁକି ମାଡ଼ ଖାଉଛି?
ଅନେକ ସମୟରେ ସେ ବି ମଧ୍ୟ ଜାଣିନଥାଏ, ଅନେକ ସମୟରେ ଘଟିଥାଏ ମଧ୍ୟ।
ଆଜ୍ଞା,
କହିବାର ତାତ୍ପର୍ଯ୍ୟ ହେଉଛି କ'ଣ, ଲୋକମାନେ କରୁଛନ୍ତି, ଆମେ କରୁଛୁ। ତେଣୁ ଯେତେବେଳେ ଏଇଭଳି ଚିନ୍ତାଧାରା ନେଇ ଅଛି, ତେଣୁ ସ୍ୱାଭାବିକ ଲୋକ ଧର୍ମ ମୋକ୍ଷ ଠାରୁ ଦୂରେଇ ଯିବେ, କେବଳ ଅର୍ଥ ଆଉ କାମ।
ଆଉ କାମ,
କାରଣ ସେ ଜାଣିଛନ୍ତି କାମନାକୁ ଚରିତାର୍ଥ କରିବା ପାଇଁ ମୋର ଅର୍ଥ ଦରକାର।
କାମନାକୁ ଚରିତାର୍ଥ କରିବା ପାଇଁ ମୋର କେବଳ ଅର୍ଥ ଦରକାର। ଆଲୋଚନାର ସମୟ ହେଇଛି ଗୋଟେ ଛୋଟିଆ ବିରତିର। ଆମେ ପୁଣି ଆଲୋଚନାକୁ ଆଗକୁ ନେବା। ଏଠି ଟିକେ ନେବା ଗୋଟେ ଛୋଟିଆ ବିରତି। ବାବା ଜୟ ଜଗନ୍ନାଥ। ଆମର ଆଲୋଚନା ଧର୍ମନୀତି ବନାମ ରାଜନୀତିକୁ ମୁଁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି।
ଧନ୍ୟବାଦ
ଆମେ କଥା ହେଉଥିଲେ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ପ୍ରସଙ୍ଗ ଯେତେବେଳେ ଆସେ, ଲୋକ ଧର୍ମ ଯଦିଓ ପ୍ରଥମ ଆବଶ୍ୟକତା, ମୋକ୍ଷ ଯଦିଓ ଅନ୍ତିମ ଆବଶ୍ୟକତା, ସେ ଅନ୍ତିମ ଆଉ ଆରମ୍ଭକୁ ଛାଡ଼ି ଆମେ ମଝିରେ ରହିଯାଇଛନ୍ତି ଅର୍ଥ ଆଉ କାମ ଭିତରେ।
ଆଜ୍ଞା।
ସେ ସ୍ୱପ୍ନ ଦେଖୁଥିବା ଲୋକଟି ଭଳି ଯେତେବେଳେ ସ୍ୱପ୍ନ ଭାଙ୍ଗୁଛି, ପୁଣି ସିଏ ତାର ସକ୍ସ ଲକ୍ଷେ ଟଙ୍କା ଦେଇ ତାକୁ ସକ୍ସ କିଣିବାକୁ ପଡ଼ୁଛି।
ଆଜ୍ଞା,
ଏ ସମୟରେ କ'ଣ ଆପଣ ରାଜନୈତିକ ଲୋକମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆମେ କହିବା ଯେ ସେମାନଙ୍କ ଆଚରଣ କେମିତି ଧାର୍ମିକ ହେବା, ଧର୍ମ ପରି ମାନେ ଧର୍ମାନୁସାରେ ଚଳିବା ଦରକାର,
ଧର୍ମ ଅନୁସାରେ ଚଳିବା ଦରକାର। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି କ'ଣ, ଯେଉଁମାନେ ରାଜନେତା, ପ୍ରଥମେ ମୋର ସେମାନଙ୍କୁ ପ୍ରଶ୍ନ, ବାସ୍ତବରେ ସେମାନେ ନେତା ହେବାକୁ ଯୋଗ୍ୟ ନା ନାହିଁ, ସେମାନେ ନିଜେ ନିଜକୁ ପ୍ରଶ୍ନ ପଚାରି ନେବା ଦରକାର।
ନିଜକୁ ପ୍ରଶ୍ନ ପଚାରିବା ଦରକାର।
ସେହି ବ୍ୟକ୍ତି ହେଉଛି ନେତା ଯିଏ ଅନ୍ୟମାନଙ୍କୁ ବାଟ କଢ଼ାଇ ଶିଖେଇ ପାରିବ, ଯିଏ ମାର୍ଗଦର୍ଶକ ହେଇପାରିବ, ଯିଏ ଭିଜନାରୀ ହେଇଥିବ, ଯିଏ ମିନିମମ୍ 10 ବର୍ଷ 20 ବର୍ଷ ପାଇଁ ଆଗକୁ ଚିନ୍ତା କରିପାରୁଥିବ।
ପାରୁଥିବ।
ନୁହେଁ ଯେ ଆମର ଯେଉଁ କଥାରେ ଅଛି କ'ଣ, ନେଇ ନେଇ ନେତା। ଆଜିକାଲିର ନେତାମାନେ ହେଉଛନ୍ତି ଯିଏ ଯେତେ ନେଇପାରିଲା ସେ ବ୍ୟକ୍ତି ସେତେ ବଡ଼ ନେତା ହେଇପାରିଲା। ତେଣୁ ପ୍ରତ୍ୟେକ ନେତାଙ୍କୁ ମୋର ଡାଇରେକ୍ଟ ପ୍ରଶ୍ନ, ସେ ଯିଏ ହଉ, ଯେ ଆପଣ ସକାଳୁ ଉଠିଲା ବେଳେ ପ୍ରଥମ ପ୍ରଶ୍ନ ପଚାରନ୍ତୁ, ଆଜି ଦିନରେ ମୁଁ ସମାଜ ପାଇଁ କ'ଣ କରିବାକୁ ଯାଉଛି, ଅନ୍ୟମାନଙ୍କ ପାଇଁ କ'ଣ କରିବାକୁ ଯାଉଛି, ନା ମୁଁ ମୋ ପାଇଁ, ମୋ ପରିବାର ପାଇଁ, ମୋ ପାର୍ଟି ପାଇଁ କରୁଛି। ମନେ ରଖନ୍ତୁ, ଆପଣଙ୍କ ଉପରେ ଅନେକ ଲୋକଙ୍କର ଆସ୍ଥା ଭରସା ଅଛି। ଯଦି ଆପଣ କେବଳ ନିଜ ପାଇଁ, ନିଜ ପରିବାର ପାଇଁ ବା ନିଜ ପାର୍ଟି ପାଇଁ କାର୍ଯ୍ୟ କରନ୍ତି, ଯେତେବେଳେ ଆପଣ ମରିବେ ଅସହାୟ ହୋଇ ମରିବେ। ଲକ୍ଷ୍ୟ କରନ୍ତୁ
ଆପଣ ଆଉ ଗୋଟେ ମୂଲ୍ୟବାନ କଥା କହିଲେ, ସକାଳୁ ସକାଳୁ ନେତାମାନେ ଭାବନ୍ତୁ ଯେ ଆଜି କ'ଣ କରିବେ।
ଆଜ୍ଞା।
ମୁଁ କେବଳ ଗୋଟିଏ କଥା ଦର୍ଶକ ବନ୍ଧୁଙ୍କ ପାଖରେ ଜଣାଇବାକୁ ଚାହୁଁଛି, ଆପଣଙ୍କୁ ମଧ୍ୟ ବିନମ୍ର ନିବେଦନ କରିବି, ଯେହେତୁ ଆମର ଟପିକ୍ ଧର୍ମନୀତି ଓ ରାଜନୀତି ଅଛି, କେବଳ ସକାଳୁ ଉଠି ସେମାନେ ଭାବିବେ ନା ରାତିରେ ଶୋଇଲା ବେଳେ ମଧ୍ୟ ଭାବିବା ଉଚିତ?
ନିଶ୍ଚିତ, ବହୁତ ଧନ୍ୟବାଦ କଥା।
ଆଜ୍ଞା।
ସେ ଘଟଣା ହେଉଛି କ'ଣ ନା, ଅନେକ ସମୟରେ ନେତାମାନେ ଯେତେବେଳେ ରାତିରେ ଶୋଇବାକୁ ଯାଆନ୍ତି, ସେ କ'ଣ ନା ଶୋଇବା ପୂର୍ବରୁ ନିଦ ଆସିଯାଇଥାଏ।
ଆଚ୍ଛା, ଶୋଇବା ପୂର୍ବରୁ ନିଦ ଆସିଯାଇତେ ନା ଶୋଇଲେ ବି ନିଦ ହୁଏ ନା?
ଅନେକ ସେଭଳିଆ ଲୋକ ବି ମଧ୍ୟ ଅଛନ୍ତି।
ଆଜ୍ଞା ଆଜ୍ଞା।
ନିଶ୍ଚିତ ଦୁଇ ପ୍ରକାର କଥା। ଯଦି ଯେଉଁମାନେ ଶୋଇବାକୁ ଯିବା ସତ୍ତ୍ୱେ ମଧ୍ୟ ନିଦ ନ ହେଉଛି, ସେମାନେ ଯେଉଁ ଆପଣ କହିଲେ ନିଶ୍ଚିତ ଚିନ୍ତା କରିବା ଦରକାର, ଅନୁଧ୍ୟାନ କରିବା ଦରକାର। ହୁଏତ ଏକ୍ଜାକ୍ଟଲି, ଧନ୍ୟବାଦ।
କାହିଁକି ନିଦ ହେଉନି ମୋତେ?
ହୁଏତ ଯଦି ଏ କଥା ସେ ଅନୁଧ୍ୟାନ କରନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସୁଖ ନିଦ୍ରା ଆସିବ। ମନେ ରଖନ୍ତୁ, ଗୋଟେ କଥା କହିବାକୁ ଚାହୁଁଛି, ଏ ହେଉଛି ଆମ ସଂସ୍କୃତିର କଥା। ଆପଣ ଦେଖନ୍ତୁ, ଶିବ ତତ୍ତ୍ୱକୁ ଦେଖନ୍ତୁ ବା ବିଷ୍ଣୁ ତତ୍ତ୍ୱକୁ ଦେଖନ୍ତୁ ବା କାଳୀ ମା ମହାକାଳୀଙ୍କୁ ଦେଖନ୍ତୁ। ଆମେ କହିଥାଉ କ'ଣ, ଯେଉଁ ମହାକାଳୀଙ୍କର ଶରୀରରେ ରହିଛି କ'ଣ, ଯେଉଁ ମୁଣ୍ଡର ହାର, ମୁଣ୍ଡମାଳ। ପ୍ରତ୍ୟେକ ମୁଣ୍ଡ ଗୋଟେ ଗୋଟେ ଶିବଙ୍କୁ କହିପାରନ୍ତି, ଗୋଟେ ଗୋଟେ ଯୁଗକୁ ଲକ୍ଷ୍ୟ କରୁଛି। ହାତରେ ମଧ୍ୟ ସଦ୍ୟ ଗୋଟେ ମୁଣ୍ଡଟି ଅଛି। ଯଦି ବିଷ୍ଣୁ ତତ୍ତ୍ୱକୁ ଲକ୍ଷ୍ୟ କରିବା, ଯେ ପ୍ରତ୍ୟେକ ଲୋମ ଗୋଟେ ଗୋଟେ ବିଷ୍ଣୁ, ମହାବିଷ୍ଣୁଙ୍କ ପାଖରେ
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ମୋଲୁମ କୂପେ ବିରାଜ ଭାଗବତ।
ବିରାଜ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ। ତେଣୁ ଲକ୍ଷ୍ୟ କରନ୍ତୁ, ଯଦି ଏହା ସତ୍ୟ, ଆପଣ ଜଣେ ନେତା, ଆପଣ ଯଦି ନେତା, ଆପଣ କିଏ ସେ? ଦେଖନ୍ତୁ ଜିଓଗ୍ରାଫିକାଲି ଆପଣଙ୍କ ଜୀବନକୁ କହି ନେବାକୁ ଚାହୁଁଛି ନେତାମାନଙ୍କୁ, ଏଇଟା ହେଉଛି ସବୁଠୁ ବଡ଼ କଥା, ପ୍ରଶ୍ନ ପଚାରିବାକୁ ଚାହୁଁଛି ମଧ୍ୟ। ମନେ କରନ୍ତୁ ଆପଣ ଆପଣଙ୍କ କନଷ୍ଟିଚ୍ୟୁସନରେ ଯେଉଁ କନଷ୍ଟିଚ୍ୟୁଏନ୍ସି ଅଛନ୍ତି, ଆପଣ ତା ଗୋଟେ MLA, ଆପଣ ଜଣେ ବ୍ୟକ୍ତି, ଠିକ୍ ଅଛି। ଓଡ଼ିଶା ମାନଚିତ୍ରରେ, ଯଦି ଓଡ଼ିଶା ମାନଚିତ୍ର ଆପଣଙ୍କର ସ୍ଥିତି କ'ଣ ଅଛି? ହୁଏତ ଆପଣ ମନ୍ତ୍ରୀଟିଏ ହେଇପାରନ୍ତି। କିଏ ପଚାରୁଛି ମନ୍ତ୍ରୀ ହିସାବରେ? ଅନେକ ମନ୍ତ୍ରୀ ଅଛନ୍ତି, ଆପଣ ଜଣେ ତା ଭିତରୁ।
କେତେ ଦିନ ପାଇଁ ମଧ୍ୟ ମନ୍ତ୍ରୀ
ବାସ୍ତବିକ, ଧନ୍ୟବାଦ। ତାପରେ ଯଦି ଆପଣ ଭାରତ ମାନଚିତ୍ରରେ ଯଦି ଭାରତକୁ ଲକ୍ଷ୍ୟ କରିବା, ଆପଣଙ୍କ ସ୍ଥିତି ଅଛି କିଛି? ଆପଣ କିଏ ପଚାରୁଛି, କିଏ ଜାଣୁଛି? ଭାରତ ଛାଡ଼ନ୍ତୁ, ଏସିଆକୁ ଆସନ୍ତୁ, ଆପଣଙ୍କ ସ୍ଥିତି କିଛି ଅଛି? ଯଦି ଲକ୍ଷ୍ୟ କରିବା, ଏସିଆ ଛାଡ଼ନ୍ତୁ, ପୃଥିବୀକୁ, ପୃଥିବୀରେ ଆପଣ ଗୋଟେ ଡଟ୍ ବି ନୁହନ୍ତି, ଆପଣଙ୍କ ସ୍ଥିତି କିଛି ନାହିଁ।
ପୃଥିବୀ କି? ଆଉ ଯଦି ବିଶ୍ୱକୁ ଚିନ୍ତା କରିବା, ବ୍ରହ୍ମାଣ୍ଡକୁ ଚିନ୍ତା କରିବା, ହ୍ୱେର୍ are you?
ବାସ୍ତବିକ, ବାସ୍ତବିକ, Exactly.
ଆଜ୍ଞା।
ଆଉ ଆଜି ଆପଣ ମନ୍ତ୍ରୀ ହେଇଛନ୍ତି, ଭାବନ୍ତୁନି ଯେ ମନ୍ତ୍ରୀ ହେଇଛନ୍ତି ଏ ଜନ୍ମର କର୍ମ ପାଇଁ। ଏଇଠି ହେଉଛି ମନ୍ତ୍ରୀମାନଙ୍କର ଭୁଲ। ସେମାନେ ନିଜକୁ ଏତେ ଗର୍ବ ମନେ କରନ୍ତି, ସେ ଭାବନ୍ତି କ'ଣ ନା ମୁଁ ସବୁଯାକ ପାଇଯାଇଛି। ଏ ମନେ ରଖନ୍ତୁ, ଆଜି ତୁମେ ମନ୍ତ୍ରୀ ହେଇଛ ତୁମ ପୂର୍ବ ଜନ୍ମର କର୍ମ ସକାଶେ, ଆଉ ଏ ଜନ୍ମରେ ଯଦି ତୁମେ ଭଲ କର୍ମ ନ କରିବ, ଆସନ୍ତା ଜନ୍ମରେ ଭଗବାନ ଜାଣନ୍ତି ତୁମେ କେଉଁ ରୂପ ନେଇକରି ଜନ୍ମ ହେବ। ସେଇଥିପାଇଁ ଆମେ କହିଥାଉ କ'ଣ, ରାଜନୀତି ସହିତ ଧର୍ମନୀତିର ଆବଶ୍ୟକତା ରହିଛି।
କିନ୍ତୁ ବାସ୍ତବରେ ଦେଖାଯାଉଛି ରାଜନୀତି କରୁଥିବା ଲୋକମାନେ ଧର୍ମର ତାଙ୍କର ଧର୍ମରେ ଧର୍ମକୁ ଆଶ୍ରୟ କରୁଛନ୍ତି, କିନ୍ତୁ ବାସ୍ତବରେ ଧର୍ମକୁ ଧାରଣ କରୁନାହାନ୍ତି।
ବାସ୍ତବିକ ସେ କ'ଣ ହେଉଛି ଦେଖନ୍ତୁ, ସେମାନେ କ'ଣ ଧର୍ମକୁ ଢାଲ କରିବେ।
ଆଜ୍ଞା।
ସେମାନେ ନିଜର କାମନାକୁ ଚରିତାର୍ଥ କରିଥାନ୍ତି। ଆପଣ ଯେଉଁ କଥାଟି କହିଲେ, ଏ କ୍ଷେତ୍ରରେ କ'ଣ ହେଇଥାଏ ନା, ଓକେ ଠିକ୍ ଅଛି, ପୂର୍ବଜନ୍ମ କର୍ମ ଅନୁସାରେ ତୁମେ ସିନା ରାଜନେତା ହେଇଗଲ, ଅନେକ ଲୋକଙ୍କର ପ୍ରିୟ ଭାଜନ ହେଇପାରିଲ, କିନ୍ତୁ ଆସନ୍ତା ଜନ୍ମ ପାଇଁ ଛାଡ଼ନ୍ତୁ, ଆସନ୍ତା ଜନ୍ମ ତୁମେ ବିଶ୍ୱାସ ହୁଏତ ନ କରେ, କିଏ ମିଳୁଛି ୟାବତ ଏକ୍ଜାକ୍ଟଲି ଆମର ଯେଉଁ ଚାରୁବାକ ମାନେ କହିଥାନ୍ତି, ୟାବତ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ, ବାସ୍ ଇଏ ଠିକ୍ ଅଛି।
ଏବେ କଥା ଦେଖିବା, ଋଣଙ୍କୁ ଯାବତ ଯିବେ ସୁଖଂ ଯିବେ
କିନ୍ତୁ କାହିଁକି ନା ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତଃ, ଠିକ୍ ଅଛି, କିଏ ଶ୍ମଶାନରୁ କେବେ କାହାକୁ ଫେରି ଆସିବା ଦେଖିଛ କି? ହୁଏତ ତୁମେ କଥା କହିପାର, ଠିକ୍ ଅଛି ଭାଇ, ଶ୍ମଶାନ ଯିବା ପର୍ଯ୍ୟନ୍ତ ଏ ଯେଉଁ ବୃଦ୍ଧ ଅବସ୍ଥା, ଲକ୍ଷ୍ୟ କର ଆମ ଓଡ଼ିଶାର ରାଜନେତାମାନଙ୍କୁ ଯେଉଁମାନେ ଚାଲି ଯାଇଛନ୍ତି, ଯେଉଁମାନେ ସଚୋଟ ପଣିଆରେ ବଞ୍ଚିଥିଲେ, ସେମାନଙ୍କ ବାସ୍ତବିକ ସେମାନଙ୍କ ଜୀବନକୁ, ଶେଷ ଜୀବନକୁ, ଆଉ ଯେଉଁମାନେ
ଯାଇଛନ୍ତି ଦୁର୍ନୀତି ପରାୟଣ ହେଇକି ଶେଷ ଜୀବନକୁ
ବାସ୍ ସେମାନେ ହୁଏତ ବଡ଼ ନେତା ହେଇଥାଇ ପାରନ୍ତି, ନାମକରା ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ଯେଉଁ ଶେଷ ଜୀବନ ଆଡ଼କୁ କ'ଣ ଗତି କରିଛି, ଆଉ ଯେଉଁ ଅସହାୟ ବୋଧ, ସବୁଠୁ ବଡ଼ କଥା ହେଉଛି, ମୁଁ ଅନେକ ରାଜନେତାଙ୍କୁ ମଧ୍ୟ ଭେଟିଛି ଶେଷ ଜୀବନ ଆଡ଼କୁ, ସେ ଯେଉଁ ଅସହାୟ ବୋଧ
ହେଲ୍ପଲେସ୍।
ବାସ୍ତବିକ। ଆଉ ଯଦି ତୁମେ ଅସହାୟ ହୋଇ ମୃତ୍ୟୁବରଣ କଲ, ତୁମଠାରୁ ଯାହାକୁ କୁହନ୍ତି ବୋଖା ମୂର୍ଖ ଏ ଦୁନିଆରେ କେହି ନାହାନ୍ତି।
ତାହେଲେ ଧର୍ମ ଗୁରୁମାନଙ୍କର ଆଶ୍ରିତ ହେଇ ରାଜନୀତି ଲୋକମାନେ ଏଇ ଯେଉଁ ବ୍ୟଭିଚାର କରୁଛନ୍ତି, ଏଥିପାଇଁ ଆମେ ଧର୍ମଗୁରୁମାନଙ୍କୁ ଦାୟୀ କରିବା ନା ରାଜନୀତି ଲୋକମାନଙ୍କୁ ଦାୟୀ କରିବା?
ଦେଖନ୍ତୁ, ଓକେ, ବାସ୍ତବିକ ଦୁଇଟି କଥା ରହୁଛି। ନିଶ୍ଚିତ ଭାବେ ପ୍ରଥମେ ରାଜନୀତି ଲୋକଙ୍କୁ ମଧ୍ୟ ଦେବା ପ୍ରଥମ ଦାୟୀ ହେଉଛି ରାଜନୀତି ନେତାମାନେ, କାରଣ ଧର୍ମଗୁରୁମାନେ ସବୁ ଚେକ୍ କରିପାରିବେ ନାହିଁ। କିନ୍ତୁ ଅପରପକ୍ଷରେ ମଧ୍ୟ ଧର୍ମ ଗୁରୁମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଯେ ରାଜନେତାମାନଙ୍କୁ ସୁଧାରିବା ଦରକାର। ଯେଭଳି ଗୋଟେ ଦେଖନ୍ତୁ, ଇଏ ହେଉଛି ବାପ ପୁଅର ସମ୍ପର୍କ,
ଯେମିତି ଗୋଟେ ରାଜା ପାଖରେ ଜଣେ ରାଜଗୁରୁର ଆବଶ୍ୟକତା ଥିଲା ଅତୀତରେ,
ବାସ୍ତବିକ ଥିଲା। ଇଏ ହେଉଛି ସମ୍ପର୍କ, ରାଜଗୁରୁ ଆଉ ରାଜାଙ୍କର ସମ୍ପର୍କ ହେବା ଦରକାର ବାପ ପୁଅ ଭଳି,
ରାଜଗୁରୁ ହେଉଛନ୍ତି ବାପା ଆଉ ରାଜା ହେଉଛନ୍ତି ପୁଅ।
ପୁଅ ଏଇଭଳି ସମ୍ପର୍କ ହେବା ଦରକାର। ଇଏ ବନ୍ଧୁ ସମ୍ପର୍କ ନୁହେଁ।
ନା
ଆଜିକାଲି ବନ୍ଧୁ ସମ୍ପର୍କ ହେଇଯାଇଛି।
ଏବେ ବାବା ରାଜଗୁରୁ ଅଛନ୍ତି
ଏବେ ରାଜଗୁରୁ ମୋ ଜାଣିବା ଭିତରେ ପ୍ରାୟତଃ ନାହାନ୍ତି।
ନାହାନ୍ତି। କିନ୍ତୁ ଏବେ ଯେଉଁ ଷଠ ଧର୍ମଗୁରୁମାନେ ବର୍ତ୍ତମାନ ଆସନ ମାଡ଼ିକି ବସିଛନ୍ତି, ଆପଣ କିଛି ଭୁଲ ବୁଝିବେନି ମୋତେ, ମୁଁ ଯେହେତୁ ଏ ଶାଣିତ ପ୍ରଶ୍ନ ହେଇଯାଇପାରେ, ଯେଉଁ ଧର୍ମଗୁରୁମାନେ ଭ୍ରଷ୍ଟାଚାରୀ ଧର୍ମଗୁରୁମାନେ କଳଙ୍କିତ ରାଜନୈତିକ ଲୋକମାନଙ୍କୁ ଆଶ୍ରୟ ଦେଉଛନ୍ତି, ଆପଣ ସେଠି ଭ୍ରଷ୍ଟାଚାରୀ ଗୁରୁମାନଙ୍କୁ ଦୋଷ ଦେବେ ନା କଳଙ୍କିତ ରାଜନେତାମାନଙ୍କୁ ଦୋଷ ଦେବେ?
ଧନ୍ୟବାଦ, କହିଚାଲନ୍ତୁ। ଆଜ୍ଞା ଆଜ୍ଞା, ଏଠି ମୁଁ ପ୍ରଥମେ ଦୋଷ ଦେବି ଯେ ନିଶ୍ଚିତ ଭାବରେ କଳଙ୍କିତ ରାଜନେତାଙ୍କୁ ପ୍ରଥମେ ଦେବି ଦୋଷ, ତାପରେ ଦେବି ରାଜନେତା ଧର୍ମଗୁରୁମାନଙ୍କୁ ଦେବି, କାରଣ ଦୁଇ ଜଣଙ୍କୁ ଦେବି, କାରଣ ନଦେଲେ ଗତି ନାହିଁ।
ଆଜ୍ଞା,
ଦେଖନ୍ତୁ କାହିଁକି ମୁଁ ପ୍ରଥମେ ଦେବାକୁ ଚାହୁଁଛି ରାଜନେତାମାନଙ୍କୁ। ଯେତେବେଳେ ରାଜନେତା ଯାଆନ୍ତି ଗୁରୁଙ୍କ ପାଖକୁ, କୌଣସି ରାଜନେତା ଯାଆନ୍ତିନି ଗୁରୁଙ୍କ ପାଖକୁ ଜ୍ଞାନ ପାଇଁ ବା ଧର୍ମ ପାଇଁ ଯାଇଥାନ୍ତି, ଅର୍ଥ କିମ୍ବା କାମ, ଭୋଟ ପାଇଁ।
ମଝି ଦୁଇଟା ପାଇଁ, ଧର୍ମ ମୁଖ୍ୟ ନାହିଁ, କେମିତି ମୋର ଭୋଟ ହେବ
ବାସ୍ତବିକ ଭୋଟ ପାଇଁ ଯାଇଥାନ୍ତି, ବାସ୍ତବିକ ଭୋଟ ପାଇଁ ଯାଇଥାନ୍ତି। ଏକ୍ଜାକ୍ଟଲି ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ନିଜ କଥା ବ୍ୟକ୍ତିଗତ କଥା କହୁଛି। ମନେ କରନ୍ତୁ ମୁଁ ଯଦି କୌଣସି ବଡ଼ ପ୍ରୋଜେକ୍ଟ ଏଇଟା କରିବି, ମୁଁ ବାହାର ରାଜ୍ୟରେ ରହୁଛି ଇତ୍ୟାଦି କରୁଛି ଅଲଗା କଥା, ମୁଁ ଯଦି ଗୋଟେ ବଡ଼ ପ୍ରୋଜେକ୍ଟ କରିବି, ଲକ୍ଷ୍ୟ କଲେ ମୋ ପଛରେ ମନେ କରନ୍ତୁ 50 ଲକ୍ଷ ଲୋକ ଅଛନ୍ତି, ମୁଁ ଯେକୌଣସି ନେତାକୁ କହିବି, ନେତା ସମସ୍ତେ ଆସି ମୋ ପାଖରେ ପହଞ୍ଚିବେ, ପହଞ୍ଚିବା ବାଧ୍ୟ। କାରଣ ମୁଁ ଦେଖିଲେ କ'ଣ 50 ଲକ୍ଷ ଭୋଟ ମୋ ପାଖରେ ଅଛି। ସେ ଯେତେବେଳେ ମୋ ପାଖକୁ ଆସିବେ, ସେ ଭାବୁଛନ୍ତି କ'ଣ ଆପଣ ଆସିବେ ସେମାନେ ମୋ କତିରୁ ଧର୍ମ କଥା ଜାଣିବା ପାଇଁ ନା ମୋକ୍ଷ କଥା ଜାଣିବା ପାଇଁ?
ନା ଆପଣଙ୍କ ସପୋର୍ଟର୍ସ ମାନେ ତାଙ୍କୁ ସମର୍ଥନ କରିବା ପାଇଁ
ଏକ୍ଜାକ୍ଟଲି। ତେଣୁ ଏଇଟା ହେଉଛି ବଡ଼ କଥା। ଯେତେବେଳେ ଏ ଘଟଣା ଘଟୁଛି, ତେଣୁ ଏ ଯେଉଁ ଷଠ ଗୁରୁମାନେ ସେମାନେ କ'ଣ କରୁଛନ୍ତି, ଆର ଫାଇଦା ଉଠାଉଛନ୍ତି। ମୁଁ ସେଥିପାଇଁ କହିଲି କ'ଣ, ଯେଭଳି କ'ଣ ଯଦି ଗୋଟେ ଗଛଟିଏ ଆମେ କ'ଣ କରିଥାଉ, ଦେଖନ୍ତୁ ଗୋଟେ ରୋଗୀ, ଆମର ଯେଉଁ ବିଭିନ୍ନ ପ୍ରକାର ରୋଗ ଅଛି, ଯେଭଳି ଆମ ଦେହରେ କିଛି ରୋଗ ହେଲେ ଆମେ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବା ଯାହାକୁ ଆମେ ତାକୁ ଇଂରାଜୀରେ କହିଥାଉ କ୍ୱାରେଣ୍ଟାଇନ୍ ପ୍ରୋସେସ୍ କରିଥାଉ, ତାକୁ ଅଲଗା କରିଥାଉ। କିନ୍ତୁ ଆମେ ଯଦି ଅଲଗା ନ କରି ଯଦି ତାକୁ କ'ଣ ଅଧିକ ବଳବତ୍ତର କରିଚାଲିବା, ତାହେଲେ କୁହନ୍ତୁ ସେ ରୋଗ।
ରୋଗ ବଢ଼ିବ।
ଠିକ୍ ସେଭଳି ଷଠ ଗୁରୁମାନେ ଯଦି ରାଜନେତା ଜାଣୁଛନ୍ତି ଇଏ ହେଉଛନ୍ତି ଷଠ ଗୁରୁ, ରାଜନେତା ଠିକ୍ ଜାଣନ୍ତି, ଭଲ ଭାବେ ଜାଣନ୍ତି କିଏ ଗୁରୁ କ'ଣ, ନୁହନ୍ତି ସେ ଜାଣନ୍ତି ନାହିଁ। ତାଙ୍କ ପାଖରେ କୌଣସି ଜିନିଷ ଅଛପା ଅଛୁପା ନାହିଁ।
ଏଇ କଥାଟାକୁ ତ ମୁଁ ବିଶ୍ୱାସ କରିପାରୁନି। ରାଜନେତା ମାନେ ଜଣେ ଷଠ ବୋଲି ଜାଣି ତାଙ୍କ ପାଖକୁ ଆଶ୍ରୟ ନେବାକୁ ଯାଇଥାନ୍ତି।
ନିଶ୍ଚିତ ଭାବରେ ମୁଁ କାହିଁକି କହୁଛି ତାର ବଡ଼ କଥା, ମୁଁ ଜଣେ ମୋତେ ରାଜନେତା କୁହନ୍ତୁ କେଉଁ ଗୁରୁ ପାଖକୁ ଯାଇଛନ୍ତି, କେଉଁ ଗୁରୁ ପାଖରେ ନମସ୍କାର କରିଛନ୍ତି, ହେ ଗୁରୁ ମହାରାଜ ମୋର ଜ୍ଞାନ ଦରକାର। ଗୁରୁଙ୍କ ପାଖକୁ ଯାଅ ଜ୍ଞାନ ପାଇଁ, ସାଧୁସନ୍ତଙ୍କ ପାଖକୁ ଯାଅ ମାର୍ଗଦର୍ଶନ ପାଇଁ, ସାଧୁ ସନ୍ତଙ୍କ ପାଖକୁ ଯାଅ ନା କ'ଣ କହିଲ ତୁମର ଭବିଷ୍ୟତ କ'ଣ, ମୁଁ ଆଉଥରେ ମନ୍ତ୍ରୀ ହେବି କି ନାହିଁ। ପ୍ରତ୍ୟେକ ରାଜନେତା ଜାଣନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ, ତାଙ୍କ ରାଜ୍ୟରେ କେଉଁ ଗୁରୁ ଷଠ, କେଉଁ ଗୁରୁ ଭଲ।
ତା ସତ୍ତ୍ୱେ ମଧ୍ୟ ତାଙ୍କର ଆଶ୍ରୟ ସେମାନେ ନେଇଥାନ୍ତି,
କାରଣ ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା। ଯେତେବେଳେ ଅସୁବିଧା ହେଇଯାଏ, ଆଜ୍ଞା ଆମେ ଜାଣିନଥିଲୁ। ଯେଉଁ ପର୍ଯ୍ୟନ୍ତ ଅସୁବିଧା ନ ହୋଇଥିବ ସେଇ ପର୍ଯ୍ୟନ୍ତ ସେଇ ରାଜନେତାମାନେ ସେଇ ଷଠଗୁରୁଙ୍କୁ ପ୍ରୋତ୍ସାହିତ କରିଥାନ୍ତି ନା ନାହିଁ? ସଭା ସମିତିରେ ତାଙ୍କ ସହିତ ଥାଆନ୍ତି ନା ନାହିଁ? ତାଙ୍କର ଚରଣାଶ୍ରିତ ହୋଇଥାନ୍ତି ନା ନାହିଁ?
କିନ୍ତୁ ସେ ଜେଲ୍ ଚାଲିଗଲା ପରେ
ଆମେ କିଛି ଜାଣିନଥିଲୁ। ଆଜିକାଲିର ଧର୍ମନୀତି ରାଜନୀତିର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭିନ୍ନ, ଲୋକ ଦେଖାଣିଆ ଭାବରେ। ତେଣୁ ଆମର କର୍ତ୍ତବ୍ୟ ହେଉଛି, ସେଇଥିପାଇଁ ରାଜନେତାମାନଙ୍କୁ ମୁଁ ଏତିକି କହିନେବାକୁ ଚାହୁଁଛି। ଦେଖନ୍ତୁ, ରାଜନେତା ଆଉ ଧର୍ମନେତା ଭିତରେ ଏତିକି ହେଉଛି ତଫାତ୍। ପ୍ରତ୍ୟେକ ଧର୍ମନେତା they are responsible by themselves. ଯେଉଁ କର୍ତ୍ତବ୍ୟ ବୋଧ ତାଙ୍କ ଭିତରେ ଭରି ରହିଥାଏ ନିଜ ସକାଶେ। କିନ୍ତୁ ଜଣେ ରାଜନେତା କର୍ତ୍ତବ୍ୟବୋଧ କେବଳ ନିଜ ସକାଶେ ନୁହେଁ, ମଧ୍ୟ ପରିସ୍ଥିତି ପରିବେଶ ମଧ୍ୟ କର୍ତ୍ତବ୍ୟବୋଧକୁ ତାଙ୍କ ଉପରେ ଲଦି ଦେଇଥାଏ।
ଧର୍ମନେତାମାନେ ରେସ୍ପନ୍ସିବଲ୍ ଫର୍ ଦେମସେଲ୍ଫ, କିନ୍ତୁ ରାଜନେତାମାନେ ସମାଜ ପାଇଁ ମଧ୍ୟ ଦାୟୀ। ଯାହା ବହୁତ ସାରଗର୍ଭକ ଆଲୋଚନା ବାବା ଆମେ କଲେ। ଦର୍ଶକମାନେ ଦେଖୁଥିବେ, ମୁଁ ଦର୍ଶକମାନଙ୍କୁ ବିନମ୍ର ନିବେଦନ କରିବି ଆଉ ଠିକ୍ ସମୟରେ ଆମେ ଏଇ ଆଲୋଚନାକୁ ପୁଣି ଜାରି ରଖିବୁ। ଆପଣମାନେ କାର୍ଯ୍ୟକ୍ରମକୁ ନିଶ୍ଚିତ ଦେଖିବେ ଆଉ ଟେଲିଫୋନ୍ ମାଧ୍ୟମରେ, ପତ୍ର ମାଧ୍ୟମରେ ମଧ୍ୟ ପରାମର୍ଶ ଦେବେ। ସମାଜର ସଂସ୍କାର ପାଇଁ ରାଜନେତାମାନେ ଧାର୍ମିକ ହେବା ଉଚିତ ନା ଧର୍ମଗୁରୁମାନେ ସଠ ରାଜନେତାମାନଙ୍କୁ ପ୍ରଶ୍ରୟ ଦେବା ଉଚିତ? ଜୟ ଜଗନ୍ନାଥ, ନମସ୍କାର। କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ।